Hello everyone, welcome to LR English Odia. ଅନୁମତି, ଏହାର ଇଂଲିଶ ଅର୍ଥ ପରମିସନ୍, ପରମିସନ୍। ଚିରସ୍ଥାୟୀ, ଏହାର ଇଂଲିଶ ଅର୍ଥ ପରମାନେଣ୍ଟ, ପରମାନେଣ୍ଟ। ଅସ୍ଥାୟୀ, ଇଂଲିଶ ଅର୍ଥ ଟେମ୍ପୋରାରୀ। କୋମଳ, ଏହାର ଇଂଲିଶ ଅର୍ଥ ସଫ୍ଟ, SOFT, soft. ପ୍ରତିଯୋଗିତା, ଏହାର ଇଂଲିଶ ଅର୍ଥ କମ୍ପିଟିସନ୍, କମ୍ପିଟିସନ୍। ପ୍ରତିଯୋଗୀ, ଏହାର ଇଂଲିଶ ଅର୍ଥ କମ୍ପିଟେଟର, କମ୍ପିଟେଟର। ଧାରଣା, ଏହାର ଇଂଲିଶ ଅର୍ଥ ଆଇଡ଼ିଆ। ସୁରକ୍ଷିତ, ଏହାର ଇଂଲିଶ ଅର୍ଥ ସିକ୍ୟୁର। ସହାୟକ ହେବା, ଏହାର ଇଂଲିଶ ଅର୍ଥ ସପୋର୍ଟ। ସମର୍ଥକ, ଏହାର ଇଂଲିଶ ଅର୍ଥ ସପୋର୍ଟର, ସପୋର୍ଟର। ସାଧାରଣ, ଏହାର ଇଂଲିଶ ଅର୍ଥ କମନ୍। ପ୍ରଶଂସା କରିବା, ଏହାର ଇଂଲିଶ ଅର୍ଥ ଆଡ଼ମେୟାର, ଆଡ଼ମେୟାର। ତଳ ବା ନିମ୍ନ ଭାଗ, ଏହାର ଇଂଲିଶ ଅର୍ଥ ବଟମ୍, ବଟମ୍। ମୂଳ, ଏହାର ଇଂଲିଶ ଅର୍ଥ ବେସ୍, BASE। ସଦୃଶ, ସଦୃଶ, ଏକାପରି ଦେଖାଯିବା, ସିମିଲାର, ସିମିଲାର। ପ୍ରସିଦ୍ଧ କିମ୍ବା ଲୋକପ୍ରିୟ, ଏହାର ଇଂଲିଶ ଅର୍ଥ ଫେମସ୍, ଫେମସ୍। ମନୋଯୋଗ କିମ୍ବା ଧ୍ୟାନ, ଏହାର ଇଂଲିଶ ଅର୍ଥ ଆଟେନସନ୍, ଆଟେନସନ୍। ଈର୍ଷାଳୁ, ଏହାର ଇଂଲିଶ ଅର୍ଥ ଏନଭିୟସ୍, ଏନଭିୟସ୍। ଚାଲୁ ରଖିବା, ଏହାର ଇଂଲିଶ ଅର୍ଥ କଣ୍ଟିନ୍ୟୁ, କଣ୍ଟିନ୍ୟୁ। ଅଳ୍ପ ବା କିଞ୍ଚିତ, ଏହାର ଇଂଲିଶ ଅର୍ଥ ସ୍ଲାଇଟଲି, ସ୍ଲାଇଟଲି। ଅଧୀର, ଏହାର ଇଂଲିଶ ଅର୍ଥ ନର୍ଭସ୍, ନର୍ଭସ୍। ପଦ୍ଧତି କିମ୍ବା ଧାରା, ଏହାର ଇଂଲିଶ ଅର୍ଥ ମେଥଡ଼, ମେଥଡ଼। ନାନାବିଧ, ଏହାର ଇଂଲିଶ ଅର୍ଥ ଭ୍ୟାରିୟସ୍, ଭ୍ୟାରିୟସ୍। ସିଧା କରିବା, ଏହାର ଇଂଲିଶ ଅର୍ଥ ଷ୍ଟ୍ରେଟେନ୍, ଷ୍ଟ୍ରେଟେନ୍। ଖିଲିଖିଲି ହସିବା, ଗିଗଲ୍ସ, ଗିଗଲ୍ସ। ଆକସ୍ମିକ ଭାବରେ, ଏହାର ଇଂଲିଶ ଅର୍ଥ ସଡନଲି, ସଡନଲି। ଆବିଷ୍କାର କରିବା, ଏହାର ଇଂଲିଶ ଅର୍ଥ ଡିସ୍କଭର। ଯୋଜନା, ଏହାର ଇଂଲିଶ ଅର୍ଥ ପ୍ଲାନ୍, ପ୍ଲାନ୍। କଷ୍ଟ, ଏହାର ଇଂଲିଶ ଅର୍ଥ ପେନ୍। କଷ୍ଟଦାୟକ, ଏହାର ଇଂଲିଶ ଅର୍ଥ ପେନଫୁଲ୍, ପେନଫୁଲ୍। ରୋକିବା ବା ବନ୍ଦ କରିବା, ଏହାର ଇଂଲିଶ ଅର୍ଥ ଷ୍ଟପ୍, ଷ୍ଟପ୍। ଭାରୀ କିମ୍ବା ଓଜନିଆ, ଏହାର ଇଂଲିଶ ଅର୍ଥ ହେଭି। ବହୁମୂଲ୍ୟ, ଏହାର ଇଂଲିଶ ଅର୍ଥ ଏକ୍ସପେନ୍ସିଭ୍, ଏକ୍ସପେନ୍ସିଭ୍। ଦୁଷ୍ଟ, ଏହାର ଇଂଲିଶ ଅର୍ଥ ନଟି, ନଟି। ଅତ୍ୟଧିକ, ଏହାର ଇଂଲିଶ ଅର୍ଥ ଏକ୍ସଟ୍ରିମ୍, ଏକ୍ସଟ୍ରିମ୍। ଅନ୍ଧାର, ଏହାର ଇଂଲିଶ ଅର୍ଥ ଡାର୍କ, ଡାର୍କ। ସମାନ ଭାବରେ, ଏହାର ଇଂଲିଶ ଅର୍ଥ ଇକ୍ୱାଲି, ଇକ୍ୱାଲି। ଆନନ୍ଦିତ ଭାବରେ, ଏହାର ଇଂଲିଶ ଅର୍ଥ ଗ୍ଲାଡଲି, ଗ୍ଲାଡଲି। ନିଶ୍ଚିନ୍ତ ରୂପେ, ଏହାର ଇଂଲିଶ ଅର୍ଥ ସର୍ଟନଲି, ସର୍ଟନଲି। ଅଳ୍ପ କେତେକ, ଏହାର ଇଂଲିଶ ଅର୍ଥ ଫ୍ୟୁ, ଫ୍ୟୁ। ଉପଭୋଗ କରିବା, ଏହାର ଇଂଲିଶ ଅର୍ଥ ଏନ୍ଜୟ, ଏନ୍ଜୟ। ସୁସ୍ୱାଦୁ, ଏହାର ଇଂଲିଶ ଅର୍ଥ ଡିଲିସିୟସ୍, ଡିଲିସିୟସ୍। ମନେ ପକେଇବା, ଏହାର ଇଂଲିଶ ଅର୍ଥ ରିମେମ୍ବର। ପ୍ରତିଜ୍ଞା, ଏହାର ଇଂଲିଶ ଅର୍ଥ ପ୍ରମିଜ୍, ପ୍ରମିଜ୍। ହରାଇବା, ଏହାର ଇଂଲିଶ ଅର୍ଥ ଡିଫିଟ୍, ଡିଫିଟ୍। ଯୋଗ୍ୟ, ଏହାର ଇଂଲିଶ ଅର୍ଥ ଡିଜର୍ଭ, ଡିଜର୍ଭ। ବର୍ତ୍ତମାନ ସମୟରେ, ଏହାର ଇଂଲିଶ ଅର୍ଥ କରେଣ୍ଟଲି, କରେଣ୍ଟଲି। ଯତ୍ନର ସହିତ, ଏହାର ଇଂଲିଶ ଅର୍ଥ କେୟାରଫୁଲି, କେୟାରଫୁଲି। ପୁଣି ଥରେ, ଏହାର ଇଂଲିଶ ଅର୍ଥ ଅଗେନ୍, ଅଗେନ୍। ନିଶ୍ଚିନ୍ତ, ଏହାର ଇଂଲିଶ ଅର୍ଥ ସର୍ଟନ୍, ସର୍ଟନ୍। ଛଳନା, ଏହାର ଇଂଲିଶ ଅର୍ଥ ପ୍ରିଟେଣ୍ଡ, ପ୍ରିଟେଣ୍ଡ। ଭାବପ୍ରବଣ, ଏହାର ଇଂଲିଶ ଅର୍ଥ ଇମୋସନାଲ, ଇମୋସନାଲ। ଭାବନା, ଏହାର ଇଂଲିଶ ଅର୍ଥ ଇମୋସନ୍, ଇମୋସନ୍। ମନା କରିବା, ଏହାର ଇଂଲିଶ ଅର୍ଥ ଡିନାଏ, ଡିନାଏ। ଅନେକ, ଏହାର ଇଂଲିଶ ଅର୍ଥ ସେଭେରାଲ, ସେଭେରାଲ। ସଂକେତ କରିବା, ଏହାର ଇଂଲିଶ ଅର୍ଥ ଇଣ୍ଡିକେଟ୍, ଇଣ୍ଡିକେଟ୍। ଟେଇବା ବା ଉସ୍କେଇବା, ଏହାର ଇଂଲିଶ ଅର୍ଥ ପ୍ରୋଭୋକ୍, ପ୍ରୋଭୋକ୍।